ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଏହି ଚ୍ୟାନେଲ ଓମ୍ ଆର୍ ବି ୱାର୍ଲଡ଼ ଚ୍ୟାନେଲରେ ଦେଖିବାକୁ ପାଇବେ। ଦୟାକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଫୁଲ୍ ଦେଖନ୍ତୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ବଜାରରେ। ଆପଣ ଷ୍ଟେସନ ବଜାରର ବାହାରର ଦୃଶ୍ୟ ଦେଖିପାରୁଥିବେ। ଏ ଯେଉଁ ବାହାରର ଦୃଶ୍ୟ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ଆମେ କେଉଁ ଏକ ପାହାଡ଼ ହେଉ କି କୌଣସି ଏକ ସେଇଭଳି ଆଡ଼ଭେଞ୍ଚର ଜାଗାକୁ ନେଇ ଆସିଛୁ? ନାଇଁ ଆଜ୍ଞା, ଇଏ ସବୁ ଆପଣ ଭୁବନେଶ୍ୱରରେ ହିଁ ଦେଖିପାରିବେ, ଷ୍ଟେସନ ବଜାରରେ। ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଧରଣର ପୂଜା ପେଣ୍ଡାଲ। ବାହାରର ଦୃଶ୍ୟ ଯେତେ ଚମତ୍କାର ଦେଖୁଛନ୍ତି, ଭିତରର ଦୃଶ୍ୟ ୟାଠୁ ବି ଆହୁରି ଅଧିକ ଚମତ୍କାର ଲାଗିବ ଆପଣଙ୍କୁ। ଆପଣ କେବେ ଭାବି ପାରୁନଥିବେ ଏହା ଏକ ପୂଜା ପେଣ୍ଡାଲର ଦୃଶ୍ୟ। ଆପଣଙ୍କୁ ଲାଗୁଥିବ କିଛି ପାହାଡ଼ କଟା ହେଇକିରି ଏଭଳି ତିଆରି ହେଇଛି। ନାଇଁ ଆଜ୍ଞା, ଆପଣ ଯାହା ଭାବୁଥିବେ ଏହା ସମ୍ପୂର୍ଣ୍ଣ ମିଛ। ଏହା ପୂଜା ପେଣ୍ଡାଲ, ଏହା ସୋଲରେ ତିଆରି ହେଇଛି। ଆପଣମାନେ ଦେଖି ଜାଣିପାରୁଥିବେ, ଆଡ଼ଭେଞ୍ଚର ଷ୍ଟାଇଲରେ ତିଆରି ହେଇଛି। ଏବେ ଆମେ ପୂଜା ପେଣ୍ଡାଲର ଭିତରକୁ ପ୍ରବେଶ କରିବା। ୟାଠୁ ଅଧିକ ଆହୁରି ଭଲ ଜିନିଷ, ମନ ଲାଖିଗଲା ଭଳିଆ କଳାକୃତି ସବୁ ଭିତରେ ଦେଖିବା। ଚାଲନ୍ତୁ ଭିତରର ପ୍ରବେଶ କରି ଭିତର, ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା।
ଏ ତ ପୁରା ଅଲଗା ପ୍ରକାର, ମାନେ ପୁରା ଆଡଭେଞ୍ଚର ଭ୍ୟୁ ଦେଖିବାକୁ ମିଳୁଛି ଆ ଭିତରେ। ଇଏ ଏକ ଭିନ୍ନ ଧରଣର, ଇଏ ପୁରା ଭିନ୍ନ ସମ୍ପୂର୍ଣ୍ଣ, ଆଁ? ମାନେ ପୁରା ଆଡଭେଞ୍ଚର ଷ୍ଟାଇଲ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଇଏ ମାନେ ସବୁ ଦୁର୍ଗା, ଭୁବନେଶ୍ୱର ଯେତେ ଦୁର୍ଗା ପୂଜା ପେଣ୍ଡାଲ ବୁଲି ଆସିବେ, ଇଏ ସବୁଠୁ ଭିନ୍ନ ଧରଣର। ଦେଖିକିରି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ବି କାମ ଚାଲିଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଏକ ମାନେ ଆଡଭେଞ୍ଚର ଦେଖିବାକୁ।
ବନ୍ଧୁ, ଆପଣ ଯଦି ଆସିଥିବେ ପୁରୁଣା ଷ୍ଟେସନ ବଜାର ଦେଖିବା ପାଇଁ, ଦେଖିବେ ମାନେ ଆ ଭିତର ଏତେ ସାଜସଜ୍ଜା, ମାନେ ଆଖି ଲାଖିଗଲା ଭଳିଆ ସାଜସଜ୍ଜା ହେଇଛି, ମାନେ ଅତି ଚମତ୍କାର କହିବ। ମାନେ ଦେଖୁଥିବେ ପାଣି ହେଇଛି, ପାଣି ଉପରେ ବ୍ରିଜ୍ ଟାଇପ୍ର ହେଇଛି, ମାନେ ଯିବା ପାଇଁ। ତା ଯେଉଁଟା ମାନେ ତ ଯେଉଁ ସାଜସଜ୍ଜା ହେଇଛି, ଗୋଟେ ରାଜା ଉଆସ ଭଳିଆ ଦେଖାଯାଉଛି, ପୁରା ରାଜମହଲ। ମାନେ ଆ ଭିତରକୁ ପଶିଗଲେ ଆପଣ ଭାବିପାରିବେନି ଯେ ଇଏ 3-4 ଦିନ ପାଇଁ ତିଆରି ହେଇଛି। ଲାଗିବ ମାନେ ପୁରା ନ୍ୟାଚୁରାଲ୍ ଜିନିଷ, ଯାହା ଆପଣ ଦେଖନ୍ତି ପୁରା ନ୍ୟାଚୁରାଲ୍ ଜିନିଷ ଭଳିଆ ଏସବୁ ଲାଗୁଛି। ମାନେ କୌଣସି ଗୋଟେ ମାନେ ଏମିତି ଆପଣ ଦେଖିବେ, ଏ ଯେଉଁ ହେଇଥିଲା ମେଢ଼, ଆପଣ ଦେଖିବେନି ଯେ ଏଇଟା ଗୋଟେ ମାନେ ତିଆରି ହେଇଛି ମାନେ କିଛି 2-3 ଦିନ ପାଇଁ ବୋଲି। ମାନେ ଇଏ ଏତେ ମେଢ଼ ମାନେ ଚମତ୍କାର ଲାଗୁଛି, ବିଶ୍ୱାସ କରିବେ ମାନେ 4-5 ଦିନ ପାଇଁ ମାନେ କେଉଁ ଭଳିଆ ସାଜସଜ୍ଜା ହେଇଛି, କେଉଁ ଭଳିଆ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆପଣ ମାନେ ଭାବିପାରିବେନି ଇଏ ଗୋଟେ ଆକ୍ଚୁଆଲି ଦୁର୍ଗା ମଣ୍ଡପ ବୋଲି ଲାଗିବ। ସତିକି ନାଇଁ ମୁଁ କେଉଁ ରାଜମହଲ କି ରାଜାଙ୍କ ଉଆସକୁ ପଳେଇ ଆସିଛି, ସେଇ ଟାଇପ୍ର ଲାଗିବ। ଆପଣମାନେ ଦେଖିକିରି ଜାଣିପାରୁଥିବେ ଇଏ ମାନେ କିଭଳି ସୂକ୍ଷ୍ମ କାରୁକାର୍ଯ୍ୟରେ ଇଏ ତିଆରି ହେଇଛି। ଚାଲନ୍ତୁ ଏବଂ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦର୍ଶନ ସରିବା ପରେ ଆମେ ବାହାରକୁ ପଳେଇବା। ବିଶ୍ୱାସ କରନ୍ତୁ, ମାନେ ଯେତେ ପୂଜା ମଣ୍ଡପ ବୁଲିବେ, ସବୁଠୁ ଭିନ୍ନ ଧରଣର ହେଇଛି ଷ୍ଟେସନ ବଜାର। ଆପଣ ଥରେ ଆସନ୍ତୁ, ବୁଲିକିରି ଯାଆନ୍ତୁ। ମାନେ ପୁରା ଏକ ଭିନ୍ନ ଷ୍ଟାଇଲରେ ଆପଣ ଦେଖିବେ, ଭିନ୍ନ ଷ୍ଟାଇଲରେ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମେ ରସୁଲଗଡ଼ ପୂଜା ମଣ୍ଡପକୁ। ଦେଖିବା ରସୁଲଗଡ଼ ପୂଜା ମଣ୍ଡପର ଚମତ୍କାରିତା, କିଭଳି ଭାବେ ତିଆରି ହେଇଛି, କ'ଣ ହେଇଛି ସୂକ୍ଷ୍ମ।
ଦର୍ଶକ ବନ୍ଧୁ, ଆମେ ଆସି ଏବେ ପହଞ୍ଚିଗଲୁ ରସୁଲଗଡ଼ ପୂଜା ମଣ୍ଡପରେ। ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼ର ପୂଜା ମଣ୍ଡପ। ଦେଖନ୍ତୁ, ଏଇଟା ରସୁଲଗଡ଼ ପୂଜା ମଣ୍ଡପ।
ଶୀଘ୍ର ଯାଇକି ପ୍ରସାଦ ଖାଇବା ମିଳୁଛି ସେଠି।
ହ୍ୟାଲୋ ଦର୍ଶକ ବନ୍ଧୁ,
ପଣ୍ଡାଲଟା ଦେଖୁଛନ୍ତି,
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼।
ରାମ ମନ୍ଦିର ଷ୍ଟାଇଲରେ ତିଆରି ହେଇଛି। ଆର
ରସୁଲଗଡ଼ର ପୂଜା ମଣ୍ଡପ।
3 ମାସ ଧରି। ଦେଖନ୍ତୁ, ମାନେ ଇଏ ଜଣା ପଡ଼ୁନାହିଁ
ବର୍ତ୍ତମାନ ଛାଇ ଅଛି ବୋଲି ପୁରା ବଢ଼ିଆ ଆସୁଛି।
ଯେମିତି ସତରେ ଇଏ ଗୋଟେ ମନ୍ଦିର।
ଯାଉ ଏଠି ଦୟାକରି ଦର୍ଶକ ବନ୍ଧୁ ଆସନ୍ତୁ। ଦିନ ବେଳା ସବୁ ପୂଜା ମଣ୍ଡପରେ ପ୍ରସାଦ ଦିଆହେଉଛି, ପ୍ରସାଦ ଖାଇକିରି ଯାଆନ୍ତୁ।
ଆପଣମାନେ ଦେଖିପାରୁଥିବେ, ଖୋଲି ଯାଇଛି ମୀନା ବଜାର। ଆପଣମାନେ ଆସି ଏହାକୁ ଉପଭୋଗ କରିପାରିବେ। ଏଠି ବି ପ୍ରସାଦ ସେବନର ବହୁତ ସୁବିଧା କରାଯାଇଛି। ଆପଣ ଆସିକିରି ଦିନବେଳା ଯଦି ଆସୁଛନ୍ତି, ପ୍ରସାଦ ସେବନ କରିକି ଯାଇପାରିବେ। ଏଠି କିଛି ମେଲୋଡ଼ିର ବି ଆୟୋଜନ କରାଯାଇଛି। ସନ୍ଧ୍ୟାରେ ମେଲୋଡ଼ିର କାର୍ଯ୍ୟକ୍ରମ ବି ଚାଲିବ। ଆପଣମାନେ ଆସି ଏହାର ଢେର ସାରା ଉପଭୋଗ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଦୁର୍ଗା ପୂଜାର ମଣ୍ଡପ ଭିତରଟା। ଭିତରକୁ ଆମେ ଏବେ ପ୍ରବେଶ କରି ଦେଖିବା। ଆକ୍ଚୁଆଲି ଭିତରର ଯେଉଁ କଳାକୃତି, ତା ଭିତରେ ଯେଉଁଭଳି ସାଜସଜ୍ଜା ହେଇଛି, ତା ଏବେ ଆମେ ଭିତରକୁ ଯାଇକି ଦେଖିବା। ଇଏ ଅଲଗା ମଣ୍ଡପ ତୁଳନାରେ ୟାର ଭିନ୍ନତା କ'ଣ ଅଛି ସବୁ। ଏବେ ଆମେ ଯିବା, ଭିତରକୁ ଯାଉଛୁ, ମାଆଙ୍କ ଦର୍ଶନ କରିବା। ଏବେ ଦର୍ଶନ ଦେଖିପାରୁଥିବେ, ଭିତର ତ ପୁରା ରିଅଲ୍ ଫ୍ୟାକ୍ଟ, ମାନେ ଲାଗୁଛି ସତିକି ମନ୍ଦିର ଭିତରକୁ ଆମେ ପ୍ରବେଶ କରିଛୁ। କିଛି ବି ଜଣାପଡ଼ୁନାହିଁ ଇଏ ଗୋଟେ ଆକ୍ଚୁଆଲି ଦୁର୍ଗା ମଣ୍ଡପ ତିଆରି ହେଇଛି ବୋଲି। ଲାଗୁଛି ଗୋଟେ ମନ୍ଦିର। ତ ମନ୍ଦିର ଭିତରକୁ ପ୍ରବେଶ କଲେ ଯେଉଁ ଭଳିଆ ଆପଣଙ୍କୁ ଆଟମୋସ୍ଫିୟର ଆସେ, ଆ ଭିତରକୁ ପ୍ରବେଶ କଲା ପରେ ଆପଣ ଏଇଟା ଗୋଟେ ମନ୍ଦିରର ମାହୋଲ ଆପଣ ଫେସ୍ କରିବେ। ଇଏ ଆପଣ ଭାବି ପାରୁନଥିବେ ଇଏ ସବୁ ମାନେ କିଛି ଦିନ ପାଇଁ ତିଆରି ହେଇଛି ବୋଲି। ଆପଣଙ୍କୁ ଲାଗିବ ନାହିଁ ଇଏ ଆକ୍ଚୁଆଲି ଗୋଟେ ମନ୍ଦିର ବହୁତ ବର୍ଷ ହେବ ତିଆରି ହେଇ ମାନେ ଅଛି, ସେଇଭଳି ଭାବେ ଲାଗିବ ଆପଣଙ୍କୁ। ଆସନ୍ତୁ, ଭିତର ସବୁ ଦର୍ଶନ କରିବା।
ଦେଖନ୍ତୁ, ଏଇଟା ରସୁଲଗଡ଼ ପୂଜା ମଣ୍ଡପ, ଯୋଉଟା ଦେଖୁଛନ୍ତି ବର୍ତ୍ତମାନ ରସୁଲଗଡ଼ର।
ଏ ଥିଲା ଆମର ରସୁଲଗଡ଼ ପୂଜା ପେଣ୍ଡାଲ। ଏବେ ଆମେ ଯିବା ପଳାଶୁଣି, ଦେଖିବା ପଳାଶୁଣିରେ କେଉଁ ଭଳି ହେଇଛି ପୂଜା ପେଣ୍ଡାଲ। ଏବେ ଆମେ ପଳାଶୁଣି ଅଭିମୁଖେ ଯିବୁ। ସତରେ ଇଏ ରସୁଲଗଡ଼ ପୂଜା ମଣ୍ଡପ ସବୁବେଳେ ୟୁନିକ୍ କରେ। ଏବେ ଆମେ ଆସି ପହଞ୍ଚିଗଲୁ ପଳାଶୁଣି ଦୁର୍ଗା ପୂଜା ପଣ୍ଡାଲରେ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗେଟ୍ର ସମ୍ମୁଖ ଭାଗ କେତେ ଚିତ୍ତାକର୍ଷକ ହେଇଛି, ମାନେ ରାଜମହଲ, ଇଏ ବି ଗୋଟେ ରାଜମହଲ ଭଳି ତିଆରି କରାଯାଇଛି, ରାଜଉଆସ। ଆର ବି ବାହାର ଏବଂ ଭିତର ଏବେ ଆମେ ଦର୍ଶନ କରିବା, ଦେଖିବା ଆର ଭିତରର ସାଜସଜ୍ଜା କିଭଳି ହେଇଛି। ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆମର ଭୁବନେଶ୍ୱରରେ ପୂଜା ପେଣ୍ଡାଲ ହେଉଛି, କାଲକାଟାରେ ବି ଯେଉଁ ଟାଇପ୍ର ହେଉଥିଲା ପୂର୍ବ କାଳରେ, 10-15 ବର୍ଷ ପୂର୍ବେ, ଏବେ ତାହା ଆମେ ଭୁବନେଶ୍ୱରରେ ଦେଖିପାରୁଛୁ। ବିଶ୍ୱାସ କରନ୍ତୁ, ଦେଖନ୍ତୁ ଏ ଯେଉଁ ମୂର୍ତ୍ତି ତିଆରି ହେଇଛି ଆ ଭିତରେ, ମାନେ ଏତେ ଆମେଜିଂ ହେଇଛି। ଆପଣ ମନ୍ଦିରର କଳାକୃତି ଦେଖୁଥିବେ ଯେଉଁଭଳି ତିଆରି ହେଇଛି। ବର୍ତ୍ତମାନ ଆର ଯେଉଁ ତୋରଣରେ ଯେଉଁଭଳି ସାଜସଜ୍ଜା ହେଇଛି, ଆପଣମାନେ ଦେଖି ଜାଣିପାରୁଥିବେ ଏହା କେତେ ମାତ୍ରାରେ ମାନେ ଜୀବନ୍ତ ଲାଗୁଛି। ଜୀବନ୍ତ ଯାହା ଦେଖିବେ ଆପଣ, ଏଇ ଯେଉଁ ମୂର୍ତ୍ତି ସ୍ପର୍ଶରୁ ଆପଣ ଦେଖିପାରୁଥିବେ, ମାନେ ପୁରା ଜୀବନ୍ତ। ଦେଖିପାରୁଥିବେ ଅର୍ଜୁନଙ୍କର ରଥ, ଯେଉଁଥିରେ ଶ୍ରୀକୃଷ୍ଣ ସାରଥୀ ଥିଲେ। ଇଏ ଯେଉଁ ଚିତ୍ର, ଯେଉଁ ଆର୍ଟ କରାଯାଇଛି, ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ଜୀବନ୍ତ ଲାଗୁଛି, ମାନେ ପୁରା ମାନେ ଏତେ ଜୀବନ୍ତ ଲାଗୁଛି, ଆପଣ ମାନେ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି ଆଜିକା ଟାଇମ୍ରେ ବି ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇପାରେ। ବିଶ୍ୱାସ କରନ୍ତୁ, ଇଏ ପ୍ରତିଟି ଏଠି ଯେଉଁ ତିଆରି ହେଇଛି ଆର୍ଟ ଜୀବନ୍ତ ଲାଗୁଛି, ଜୀବନ୍ତ ଲାଗୁଛି ଯେ କୌଣସି ମନ୍ଦିରର ମାନେ ମୂର୍ତ୍ତି ଆଣି ଏଠି ଛପା ହେଇଯାଇଛି ବୋଲି। କିନ୍ତୁ ଇଏ ଆକ୍ଚୁଆଲି ଆମର କାରିଗର ମାନେ ଏମାନେ ତିଆରି କରିଛନ୍ତି। ଏହା ତ ସବୁ ସୋଲ ମାଧ୍ୟମରେ ତିଆରି, ଆପଣ ଦେଖିପାରୁଥିବେ ମାନେ କେତେ କଲର୍ ଦିଆହେଇ କେତେ ସୁନ୍ଦର ଦେଖାଯାଉଛି ସତରେ। ପଳାଶୁଣି ପୂଜା ମଣ୍ଡପ ବି ସବୁ ମଣ୍ଡପ ଭଳି ବହୁତ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି, ଆପଣମାନେ ଦେଖି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଏବେ ଦର୍ଶନ ସରିବା ପରେ ଆମେ ଏବେ ବାହାରକୁ ଯାଉଛୁ। ଏବେ ଆମେ ଯିବା ଆଉ ଏକ ନୂଆ ପୂଜା ପେଣ୍ଡାଲ, ଯାହା ଆପଣମାନେ ଆଗକୁ ଦେଖିବେ। ବର୍ତ୍ତମାନ ଯେହେତୁ ଦିନ ଅଛି, ଏଠି ଏତେ ଲୋକଙ୍କର ଭିଡ଼ ନାହିଁ। ତଥାପି ଯେଉଁଭଳି ଖରା ହେଉଛି, ଲୋକଙ୍କର ଟିକେ ଗହଳି କମିଯାଇଛି। ନହେଲେ ବର୍ତ୍ତମାନ ଦେଖୁଥିବେ, ମେନ୍ ରୋଡ଼ ଉପରେ ହେଇଛି ତିଆରି ପଳାଶୁଣି। ଏଠି ଲୋକମାନେ ଏତେ ଜାମ୍ ହୁଅନ୍ତି ଯେ ଗାଡ଼ି ମଟର ଚାଲିବା ବି କଷ୍ଟ। ତ ବର୍ତ୍ତମାନ ଯେହେତୁ ଖରାର ମାତ୍ରା ଅଧିକ ଅଛି, ତ ଲୋକମାନେ ଏତେ ଆସିନାହାନ୍ତି ବର୍ତ୍ତମାନ। ତ ସନ୍ଧ୍ୟାବେଳ ଟାଇମ୍ରେ ଏଠି ତ ରୋଡ଼ରେ ଗାଡ଼ି ଚାଲିବା ହିଁ ମୁସ୍କିଲ ହେଇପଡ଼ିବ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଇଏ ବର୍ତ୍ତମାନ 1:30 ଟାଇମ୍, ମାନେ ଆମେ ଏବେ ବମିଖାଲ ଯିବା, ଦେଖିବା ବମିଖାଲ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ବମିଖାଲ ପୂଜା ମଣ୍ଡପ।
ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖି ଜାଣିପାରୁଥିବେ।
ଦେଖିପାରୁଥିବେ।
ଏହା ଅତି ଚିତ୍ତାକର୍ଷକ ହେଇଛି ପେଣ୍ଡାଲ।
ତୋରଣ ତ ବହୁତ ଭଲ ହେଇଛି। ଏଇଟା ଦେଖିପାରୁଥିବେ ଆପଣମାନେ, ତୋରଣର ଭ୍ୟୁ ତ ଅଲଗା ପ୍ରକାର, ବେଷ୍ଟ। ଏବେ ଆମେ ବମିଖାଲ ଭିତରକୁ ଯିବା, ଦେଖିବା, ଦୁର୍ଗା ମାଙ୍କୁ ଦର୍ଶନ କରି ଆସିବା। ଚାଲନ୍ତୁ। ସଜାସଜ୍ଜା ବଢ଼ିଆ ହେଇଛି ଦେଖନ୍ତୁ ପୁରା। ମାନେ ଆମେ ଏତେ ପୂଜା ମଣ୍ଡପ ବୁଲିଲୁ, କିନ୍ତୁ ଆ ଭିତରର ସାଜସଜ୍ଜା କୋଉଠି ଆମେ ଦେଖିନୁ। ଇଏ ରାତି ଟାଇମରେ ବହୁତ ଭଲ ଲାଗିବ। ଡିଜାଇନ କିନ୍ତୁ ମସ୍ତ ହେଇଛି ନା ଡିଜାଇନଟା। ଏଇଟା କ'ଣ କୋଉଥିରେ ତିଆରି? ସୋଲରେ ଯେ, କିନ୍ତୁ ଲଗିଆ ହେଇଛି ଗ୍ଲାସ୍ ସବୁ ନାଇଁ, କାଚ ସବୁ ଲଗିଆ ହେଇଛି। ରାତିରେ କିନ୍ତୁ ବଢିଆ ଲାଗିବ।
ଦିନ କଥା ଚିନ୍ତା କର, ରାତିରେ ଦେଖିବା।
ଦେଖିପାରୁଥିବେ, ଏଇଟା ହଉଛି ବମିଖାଲ ପୂଜା ମଣ୍ଡପର ଭିତର ପଟ ଦର୍ଶନଟା। ଲାଇଟ୍ ସାଜସଜ୍ଜା ହେଇଛି, ମସ୍ତ ଲାଗୁଛି। ଏବେ ଦୁର୍ଗା ମାଙ୍କ ଦର୍ଶନ କରିବା।
ଦର୍ଶନ ସରିଲା ମାଙ୍କର। ଏବେ ଆମେ ଆଉ ଏକ ନୂଆ ପୂଜା ଦୁର୍ଗା ପେଣ୍ଡାଲକୁ ଯିବା। ଏବେ ଆମେ ଯିବା ଝାରପଡ଼ା ପୂଜା ପେଣ୍ଡାଲ ଦେଖିବା। ଝାରପଡ଼ା ସବୁ ବର୍ଷ କିଛି ନୂଆ କରି ଦେଖାଏ। ଏବେ ଆସି ଆମେ ପହଞ୍ଚିଗଲୁ ଝାରପଡ଼ା ଦୁର୍ଗା ପୂଜା ପେଣ୍ଡାଲରେ।
ଦେଖନ୍ତୁ, ଏଇଟା ହଉଛି ଝାରପଡ଼ା।
ଆପଣମାନେ ଦେଖିପାରୁଥିବେ ତୋରଣର ଭ୍ୟୁ।
ଝାରପଡ଼ା ପୂଜା ମଣ୍ଡପ ବହୁତ ଆକର୍ଷଣୀୟ ହେଇଛି।
ଏହାର ଉଚ୍ଚତା 60 ଫୁଟ।
ମାନେ
ଆପଣମାନେ ଦେଖିପାରୁଥିବେ, ପୁରା ତାଜମହଲ ଭଳିଆ ହେଇଛି।
ଯିଏ ଆଖିରେ ଦେଖିଛି ସେ ଜାଣିପାରୁଛି କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ।
ମାନେ ଆର ବାହାର ପଟୁ ହିଁ ଜାଣିପାରିବେ ଇଏ ମାନେ କେତେ ସୂକ୍ଷ୍ମ କଳାକୃତିରେ ତିଆରି ହେଇଛି।
ଉପରେ ଏଇଟା କୋଉ ଠାକୁରଙ୍କର ହେଇଛି ତ ଜାଣି ହଉନାହିଁ।
ଦେଖିପାରୁଥିବେ ଆପଣ, ଏହାର ଭିଜୁଆଲ ଦେଖନ୍ତୁ।
ଦେଖନ୍ତୁ, ପୁରା ନିଖୁଣ କାରୁକାର୍ଯ୍ୟ।
କ୍ଲିଅରଲି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ ଏହାର ତିଆରି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ତିଆରି। ସତରେ ଇଏ ସବୁ ପ୍ରତିଟି ଦୁର୍ଗା ପୂଜା ପେଣ୍ଡାଲ ଯଦି ସବୁ ବର୍ଷ ଭଳି ଏମିତି ରୁହନ୍ତା, ମାନେ ପ୍ରତିଦିନ ଏମିତି ରୁହନ୍ତା, ସତରେ ଭୁବନେଶ୍ୱର ସହରଟା ପୁରା ମନ୍ଦିର ମାଳିନୀ ସହର ଏମିତିରେ, ତା ସାଙ୍ଗରେ
ମାନେ ଏତେ ସୋଲରେ ଏତେ ନିଖୁଣ କାରିଗର 3 ମାସ 4 ମାସ ଲାଗିଯାଇଛି ଏଗୁଡ଼ା କମ୍ପ୍ଲିଟ୍ କରିବା ଆଉ ଏପଟେ ଦେଖିପାରୁଥିବେ, ମେଲୋଡି ହବା ପାଇଁ ଅଲରେଡି ଷ୍ଟେଜ ରେଡି ହେଇସାରିଲାଣି।
ମାନେ ଇଏ ସବୁ ରହିଗଲା ପରେ ମାନେ ଭୁବନେଶ୍ୱରର ଚିତ୍ର ସବୁ ବଦଳିଯିବ।
ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ, ଏବେ ଯିବା, ଦେଖିବା।
ଆପଣମାନେ ଦେଖିପାରୁଥିବେ ମାନେ ପ୍ରତିଟି ପୂଜା ପେଣ୍ଡାଲ ମାନେ ଭିନ୍ନ ଧରଣର ତିଆରି କରିଛି। ଆର ସମ୍ମୁଖ ଭାଗରୁ ଆପଣ ଦେଖିପାରୁଥିବେ, ଇଏ କେବେ ବି ଭାବି ପାରୁନଥିବେ ଇଏ ଆକ୍ଚୁଆଲି ଗୋଟେ ଦୁର୍ଗାଙ୍କ ମଣ୍ଡପ ବୋଲି ପୂଜା ପେଣ୍ଡାଲ।
ମନ୍ଦିର ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ତାଜମହଲ ଭଳି ଦେଖାଯାଉଛି। କୌଣସି ଏକ ତାଜମହଲର ମାନେ କୌଣସି ଏକ ଆର୍କିଟେକ୍ଟ ଯେଉଁଟା ଆପଣ ଭାବୁଥିବେ ବନିଆ ହେଇଛି, ଯେଉଁଟା ଏଇଟା ମାନେ ମନୁମେଣ୍ଟ ଟାଇପର ଜଣାପଡ଼ୁଛି।
ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ, ଭିତର ପ୍ରବେଶ କରି ଦେଖି ଆସିବା।
ଆପଣମାନେ ଦେଖି ଜାଣିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରର ସାଜସଜ୍ଜା ଦେଖିବା କିଭଳି ହେଇଛି। ମାଙ୍କର ଦର୍ଶନ କରିବା, ଆଶୀର୍ବାଦ ନେବା। ଦେଖନ୍ତୁ, ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଛୁ।
ଭିତରର କାରୁକାର୍ଯ୍ୟ ଦେଖିପାରୁଥିବେ। ଏଠି ବି ବହୁତ ଭଲ ହେଇଛି।
ଆପଣମାନେ ଦେଖି ଜାଣିପାରୁଥିବେ, ଏହାର ବି ଭିତର ପାର୍ଶ୍ୱ ଆମେ ଯେମିତି ଦେଖିଥିଲୁ ଆମର ପଳାଶୁଣିରେ, ସେଇଭଳି ଭାବେ ଏଠି ମୂର୍ତ୍ତିମାନ ତିଆରି କରାଯାଇଛି, ଯାହା ଆପଣ ଦେଖିକିରି ଜୀବନ୍ତ ଲାଗୁଥିବ ଆପଣଙ୍କୁ।
ଖରାରେ ମଣିଷ ଖରାରେ ଟିକେ ବସିଯିବା, ପ୍ରବଳ ଗରମ ହଉଛି।
ଆଉ ଆର ଯେଉଁ ଚିତ୍ର ସବୁ ଆର୍ଟ କରାଯାଇଛି, ଏହା ବି ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି। ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଭିତରର ଦୃଶ୍ୟ।
ଦେଖିପାରୁଥିବେ, ପ୍ରତିବର୍ଷ ଭିନ୍ନ ଭିନ୍ନ ଧରଣର ସବୁ ଯେତେ ପୂଜା କମିଟି ଅଛି, ସେମାନେ ନିଜ ନିଜସ୍ୱ ବଜେଟ୍ ହିସାବରେ ତିଆରି କରନ୍ତି। ଆଉ ପ୍ରତିଟି ପୂଜା ପେଣ୍ଡାଲ ସେମାନଙ୍କର କମିଟି ପୂଜା ପେଣ୍ଡାଲଟାକୁ ମାନେ ଅନ୍ୟ ପୂଜା ପେଣ୍ଡାଲ ଠାରୁ ଭିନ୍ନ କରିବା ପାଇଁ ବହୁତ ଚେଷ୍ଟା ବି କରନ୍ତି। ଦେଖନ୍ତୁ, ଏଠି ପ୍ରତିଟି କଳାକୃତି ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ସାଇଡ଼ରେ କାନ୍ଥରେ ଯେଉଁ ଲାଗିଛି, ମାନେ ଆପଣ ଭାବି ପାରୁନଥିବେ ଏସବୁ ମାନେ ତିଆରି ହେଇକିରି ଅଛି ବୋଲି।
ଦେଖନ୍ତୁ କେତେ
ଆପଣ ଲାଗୁଛି ଯେମିତି ସତିକି କୌଣସି ମନ୍ଦିରରେ ଆମେ ଗଲେ ଯେମିତି ଦେଖେ ସବୁ ନୃତ୍ୟ ସବୁ ଦେବାଦେବୀଙ୍କର ସବୁ ଚିତ୍ର ଅଙ୍କା ହୋଇଥାଏ, ଏଠି ବି ସେଇଭଳି କିଛି ହେଇଛି, ଯାହା ଆପଣ ଭାବି ପାରୁଥିବେ, ଦେଖିପାରିକିରି ଜାଣୁଥିବେ।
ଜୀବନ୍ତ ଚିତ୍ର, ମାନେ ଜୀବନ୍ତ ମୂର୍ତ୍ତି ଆପଣ ଦେଖିପାରିବେ।
ପ୍ରତିଟି ଚିତ୍ର ଆପଣଙ୍କୁ ଜୀବନ୍ତ ଲାଗୁଛି ସତରେ। ଆମେ ଆପଣଙ୍କୁ ଯେଉଁ କଥା ଦେଇଥିଲୁ କି ପ୍ରତିଟି ପୂଜା ପେଣ୍ଡାଲ ବୁଲିକିରି ଆମେ ଆପଣଙ୍କୁ ଏହାର ଭିଜୁଆଲ ଆମେ ଦେଖେଇବୁ।
ସୁଟିଂ କରିବା।
ଆଉ ଆପଣମାନଙ୍କ ପାଖରେ ଯଦି ସେଇଭଳି କିଛି ଟାଇମ୍ ଅଛି, ଆପଣ ନିଶ୍ଚିନ୍ତ ଫ୍ୟାମିଲି ସାଙ୍ଗରେ ଆସି ବୁଲିକିରି ଯାଆନ୍ତୁ। ବହୁତ ଆମେଜିଂ ହେଇଛି, ଆପଣମାନେ ଦେଖନ୍ତୁ। ଏବଂ ପ୍ରତିବର୍ଷ ଭଳି କିଛି ନୂଆ କରି ଦେଖେଇବାର ଯେଉଁ କମିଟିର ଅଛି ଚେଷ୍ଟା, ତାହା ବି ମଧ୍ୟ ସଫଳ ହେଇଛି। ଆପଣ ଦେଖି ଜାଣିପାରୁଥିବେ ମାଙ୍କର
ଝାରପଡ଼ା ପୂଜା ମଣ୍ଡପର ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ।
ଦର୍ଶନ କରି। ବନ୍ଧୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ୟୁନିଟି ୱାନ୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ୟୁନିଟି ୱାନ୍ର ପୂଜା ପେଣ୍ଡାଲ। ଇଏ ବି ଭିନ୍ନ ଏକ କରି ଦେଖେଇଛି, ଯାହା ଆପଣମାନେ ଦେଖି ଜାଣିପାରୁଥିବେ। ଏହା ଆକ୍ଚୁଆଲି କେଉଁଥିରେ ତିଆରି ଆପଣମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଦେଖନ୍ତୁ, ପେଣ୍ଡାଲଟିକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ। ବାହାର ପଟ ଯେଉଁ ଦେଖୁଥିଲେ, ଇଏ ଆକ୍ଚୁଆଲି ତୁଳାରେ ତିଆରି ହେଇଥିଲା। ତୁଳା ଆଉ ସୋଲ ମାଧ୍ୟମରେ ଇଏ ତିଆରି ହେଇଛି। ଆସନ୍ତୁ ଭିତର ଦେଖିବା। ଏଠି ଆପଣ ମା ଦୁର୍ଗାଙ୍କୁ ଆଉ ମା ମହାଦେବ ଶିବଙ୍କର ଦର୍ଶନ କରିପାରିବେ, ହର ପାର୍ବତୀ ଦର୍ଶନ କରିପାରିବେ ଏଠି। କୌଣସି ଯଦି ଏହା ଏକ ଭିନ୍ନ ଦୁର୍ଗା ପେଣ୍ଡାଲ ଆପଣମାନେ ଜାଣିପାରୁଥିବେ। ଏଠି ହର ପାର୍ବତୀଙ୍କର ଦର୍ଶନ କରିପାରିବେ। ଏହା କୌଣସି ପୂଜା ପେଣ୍ଡାଲରେ କରାଯାଇ ନାହିଁ, କିନ୍ତୁ ୟୁନିଟ୍ ୱାନ୍ ଯେହେତୁ ୟୁନିଟ୍ ୱାନ୍, ଆର ଭିନ୍ନ ବି ୟୁନିଟ୍ ହେବ। ତ ଶହୀଦନଗର।
ଆମେ ଏବେ ଯିବା
ଆମେ ଶହୀଦନଗର ପୂଜା ପେଣ୍ଡାଲର
ଦର୍ଶକ ବନ୍ଧୁ,
ଆପଣମାନେ
ଆମେ ଆଜି ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ।
ନଗରରେ ବି ଭିତରେ ଯେଉଁ ଦେଖିବେ ବର୍ତ୍ତମାନ ମାଙ୍କର ସୁନାର ମୁକୁଟ ଅଛି।
ଦେଖିପାରୁଥିବେ ଭିଉ। ଇଏ ହେଉଛି ଶହୀଦନଗର ଦୁର୍ଗା ମଣ୍ଡପ। ବାବୁ, ଫଟୋ ଉଠେଇବେ।
ମାନେ ଲାଗୁଛି ସତେକି କିଛି ଏମିତି ଏକ ଜାଗାକୁ ପଳେଇ ଆସିଛୁ
ଆମେ ବର୍ତ୍ତମାନ ଅଛୁ, ଆମ ପଛପଟେ ରୋଡ଼ ଅଛି। ମାନେ ବୁଲି ବୁଲିକିରି ଭୁବନେଶ୍ୱରର ସବୁ ମେଢ଼ ଆଉ ମାନେ ଏ ଯେଉଁ ଖରା ହେଉଛି ନା, ଆଉ ବୁଲି ହେଉନାହିଁ, ବିଶ୍ୱାସ କରନ୍ତୁ, ଜମା ବୁଲି ହେଉନାହିଁ ଟୋଟାଲି।
ମାନେ ବୁଲି ବୁଲି ଦେଖି
ଯେଉଁ ଭଳିଆ ଖରା, ବିଶ୍ୱାସ କରନ୍ତୁ, ଖରା ଦିନେ ବି ଏମିତି ଖରା ନଥିବ ଯାହା ଦେଖିବାକୁ ବର୍ତ୍ତମାନ ମିଳୁଛି।
ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବି।
ବର୍ତ୍ତମାନ ଆମେ ଶହୀଦନଗର ଦୁର୍ଗା ମଣ୍ଡପ ଭିତରେ ଅଛୁ।
ସତରେ
ଦୁର୍ଗା ପୂଜା ମଣ୍ଡପ ଭିତରେ ଆପଣ ଦେଖିପାରୁଥିବେ
ପୂଜା ସେ ନିଜ ଚେଷ୍ଟା ବଳରେ ଆପଣମାନଙ୍କୁ ଏଠି ଦେଖେଇଛନ୍ତି।
କେତେ ଭିଡ଼ ଆସୁଛି ଲୋକମାନଙ୍କର। କାରୁକାର୍ଯ୍ୟ ବହୁତ ଭଲ ହେଇଛି।
ପୁରା ସୁନାର ସେଇଟା, ପିଓର।
କୋଉଟା?
ସେଇଟା।
ଯେଉଁ ମେଢ଼?
ମାଙ୍କର ଯୋଉଟା ଲାଗିଛି।
ସେଇଭଳି କରାଯାଇଛି।
ଯେଉଁ ମୁକୁଟ?
ପିଓର ସୁନା ପୁରା ସେଇଟା।
ଦେଖିପାରୁଥିବେ ସୁନାର ମୁକୁଟ।
ଭୁବନେଶ୍ୱରରେ ହିଁ
ସୁନାର ମୁକୁଟ ଲାଗିଛି।
ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର
ପୁରୁଣା ଷ୍ଟେସନଟା କିନ୍ତୁ ଭଲ ହେଇଥିଲା ନା, ମାନେ ପୁରା ଅଲଗା ଷ୍ଟାଇଲରେ, ଆଡ଼ଭେଞ୍ଚର ଷ୍ଟାଇଲରେ ପୁରା କରିଛି।
ଦୟାକରି ଭିଡ଼ିଓକୁ
ଦେଖିପାରୁଥିବେ ଶହୀଦନଗର ଦୁର୍ଗାପୂଜା ମଣ୍ଡପ।
ବଢ଼ୁ, ଆଗେଇ ଅଧିକ ଅଧିକ